जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, को ପୁଣି ସ୍ୱାଗତ କରୁଛି ମନା ବୁଟୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାମାନେ ସବୁ ସ୍କ୍ରିନ୍ ଦେଖିଲେ ଏବେ ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ ସେମାନେ କମେଣ୍ଟ ଆସିଲା କି ଏବେ ସେମାନେ ବନେଇବା ପାଇଁ। ତ ଆପଣ ସେମାନେ କେମିତି ଲାଗିଲା? ସେମାନେ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା କ୍ଲିକ୍ କରି ଆପଣ ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେ ନୋଟିଫିକେସନ୍ ନିଶ୍ଚୟ ଅନ୍ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରା ନିଶ୍ଚୟ ଜଏନ୍ କରନ୍ତୁ, କାରଣ ସେମାନେ ଏକ୍ସଏମ୍ଏଲ୍ ଫାଇଲ୍ ଯେଉଁ ମୁଁ ସବୁଗୁଡ଼ିକ ସେଇ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି। ଆଉ ଯେକୌଣସି ଆମେ ଯେଉଁ ଇମେଜ୍ ୟୁଜ୍ କରୁଛୁ ତ ସେଇ ଇମେଜ୍ ଗୁଡ଼ିକ ମୁଁ ଦେଇଦେଉଛି ଟେଲିଗ୍ରାମ ଚ୍ୟାନେଲ୍ରେ, ଆପଣ ଜଏନ୍ କରି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ସେମାନେ ଡେରି ନକରି ଭ୍ୟାନ୍ ତ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ସାମନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜଲ୍ୟୁସନ୍ ରଖି ରାଇଟ୍ ସାଇଡ଼୍ 23 ଚାଳିଶ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓକୁ ଯାଇ ଭିଏଲ୍କୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ସେମାନେ ଏଠି ଆପଣ ଡିଜେ ଷ୍ଟାଟସ୍ ଥିଲା ତ କ୍ଲିକ୍ କରି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତ ସେହିପରି ମୁଁ ଆଡ଼୍ କରିନେଇଛି। ତ ଆଡ଼୍ କରିସାରିଲା ପରେ ଯେଉଁ ବିଟ୍ ମାର୍କ ଥିଲା ଆପଣଙ୍କର, ଯେଉଁଠି ଆପଣଙ୍କର ବେସ୍ ଅଛି ଯେଉଁ ବିଟ୍ ମାର୍କ, ତ ସେଥିପାଇଁ ଯାଇ ଆପଣ ସେ ହ୍ୱାଇଟ୍ ଲାଇନ୍ ଉପରେ କ୍ଲିକ୍ କରିଦେଲା ଆମର ଏଠି ଆପଣଙ୍କର ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ରେଡ଼୍ ମାର୍କ କଲେ ଆପଣ ସେମାନେ ଇଜିଲି ଆପଣ ଭିଡ଼ିଓ ଗୁଡ଼ିକ ବନେଇ ପାରିବେ। ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ଯଦି ଆପଣ ରେଡ଼୍ ମାର୍କ କରିବା ପାଇଁ କିଛି ବି ଅସୁବିଧା ଅଛି ତ କିଛି ବି କରିବାର ନାହିଁ। ତ ଆପଣଙ୍କୁ ଏଇ ଭିଡ଼ିଓରେ ତଳେ ଲିଙ୍କ୍ ଦେଇଥିବି ବିଟ୍ ମାର୍କ ପ୍ରୋଜେକ୍ଟର। ତ ଡାଇରେକ୍ଟ କ୍ଲିକ୍ କରି ଆପଣ ଏଲାଇଟ୍ ମୋସନ୍ରେ ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ। ତ ମୁଁ ସାମନେ ସିମ୍ପଲି ଆପଣଙ୍କୁ ଯେଉଁ ଥିଲା ଆପଣଙ୍କ ଯେଉଁ ସେ ଦେଖାଯାଉଛି ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଇଛି। ତ ଆପଣ କରିଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଇମେଜ୍ ଆଡ଼୍ କରିବେ। ତ ମୁଁ ସବୁଗୁଡ଼ିକ ଇମେଜ୍ ଆଡ଼୍ କରିନେଉଛି। ତ ଫିଲ୍ ସ୍କ୍ରିନ୍ କରିନେବେ। କଲା ପରେ ଯେଉଁ ଦେଖାଯାଉଥିବେ ଏଇ ଯେଉଁ ଏରୋ ବଟନ୍ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କରି କଟିଂ କରିନେବେ। ତାପରେ ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ସେମାନେ ଏ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି ଆଡ଼୍ କରିନେବେ ଯେଉଁ ଭିଡ଼ିଓଟି, ସରି ଇମେଜ୍ଟି ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବେ। ଏଇ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟିଂ କରିନେବେ। ତାପରେ ଯେତିକି ଯେଉଁ ରହିଲା ବିଟ୍ ମାର୍କ ଗୁଡ଼ିକ ତ ସବୁଗୁଡ଼ିକ ଆପଣ ଏଠି ଇମେଜ୍ ଗୁଡ଼ିକ ଆଡ଼୍ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ଆଡ଼୍ କରିନେଉଛି, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ସେମାନେ ମୁଁ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିନେଇଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଇ ଭିଡ଼ିଓରେ ସେମାନେ ଆପଣଙ୍କୁ ଯେଉଁ ଦେଇଦେଇଥିବି ଲିଙ୍କ୍, ଯେଉଁ ଇଫେକ୍ଟର ପ୍ରୋଜେକ୍ଟର ଲିଙ୍କ୍ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି ବେକ୍। ତ ଇଫେକ୍ଟର ପ୍ରୋଜେକ୍ଟ ଆପଣ ଓପନ୍ କରିନେବେ। ତ ମୁଁ ଡାଇରେକ୍ଟ ଓପନ୍ କରିନେଉଛି। ତ ଓପନ୍ କଲା ପରେ ଯେଉଁ ପ୍ରଥମ ଯେଉଁ ଇମେଜଟି ଅଛି ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟରୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଲେ ତାକୁ ଓପନ୍ କରିନେବେ। ଇମେଜ୍ ଉପରେ କ୍ଲିକ୍ କଲା ପରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ, କାରଣ ସେମାନେ କିଛି କରିବାର ନାହିଁ। ତ ଆପଣଙ୍କର ଇଫେକ୍ଟ ଥିଲା ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ଇମେଜ୍ ଯେଉଁ ଅଛି ତାକୁ ଖାଲି ଇମ୍ପୋର୍ଟ ଆପଣ ଏଠି ପେଷ୍ଟ କରିନେବେ। ତ ସେକେଣ୍ଡ ଯେଉଁ ଫଟୋ ଅଛି ତ ସେଇ ଭିତରେ ଆପଣ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ଆପଣ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରି ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନେବେ। ତ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ସେମାନେ ପଳେଇ ଆସିବ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ ଏଣ୍ଡିଙ୍ଗକି ଯାଇ ଏଠି ସେମାନେ ଗୋଟେ ଲାଇଟ୍ ଇଫେକ୍ଟ ମିଳିଛି ଆପଣଙ୍କୁ ଡାଉନଲୋଡ଼ କରିନେବେ। ସେଇଟା ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଡାଉନଲୋଡ଼ କରିନେବେ ସେ ଡିଜେ ଲାଇଟ୍ଟି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମୁଁ ମିଡ଼ିଆକୁ ଯାଇ ସେମାନେ ଏଇଟା ମୁଁ କନଭର୍ଟ କରିଥିଲି ପାଣ୍ଡା ଆପ୍ଲିକେସନ୍, ସେମାନେ ଏଠି ମୁଁ କମ୍ପ୍ରେସ୍ କରିଥିଲି, ତ ସେଇଟା ମୁଁ ଆଡ଼୍ କରିନେଉଛି। ସରି, ଟିକେ ଖାଲି ୱେଟ୍। ତ ଏଇଟା ଥିଲା।
ତ ତାପରେ ସେଇ ଭିଡ଼ିଓଟି ନେଇ ସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ କରିନେବେ। କରିଦେଇ ସାରିଲା ପରେ ସେ ଯେଉଁ ଭିଡ଼ିଓଟି ଥିଲା, ତ ତା ଉପରେ କିଛି ଆଡ଼୍ କରି ଯେଉଁ ଏମିତି କିଛି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେଉଁଠି ଆପଣଙ୍କର କଟିଂ କରିନେ, ଯେଉଁ ଆପଣଙ୍କର ଥିଲା, ଯେଉଁଠି ଆପଣଙ୍କର 30 ସେକେଣ୍ଡ ଯେଉଁଠି ହେଇଛି, ସେଠି ମାନେ କଟିଂ କରିନେବେ ଅଡ଼ିଓଟିକୁ। ତ ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ଭିଡ଼ିଓଟି ନେଲେ ତାକୁ କ୍ଲିକ୍ କରିବେ, ମାଇକ୍ ଅପସନ୍ କ୍ଲିକ୍ କରି ଆପଣ ଏଠି ଜିରୋ କରିନେବେ, ଯେମିତି ସେ ଭିଡ଼ିଓରେ ଯେମିତି ମାଇକ୍ଟି ଆପଣଙ୍କର ବନ୍ଦ ରହିବ, କାରଣ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେମିତି ବ୍ୟାକଗ୍ରାଉଣ୍ଡର ଯେଉଁ ମ୍ୟୁଜିକ୍ଟି ଆପଣ ଯେମିତି ନ ଆସିବ। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି ଯେଉଁ ସେପ୍ର ବଟନ୍ ତା କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ କରିନେବେ। ତାପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଯେଉଁ ବ୍ଲାକ୍ କଲର୍ ଆପଣ ଏଠି ଚୁଜ୍ କରିନେବେ। ତାପରେ ଏଠି ଯେଉଁ ବକ୍ସଟିକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଏଠି ନେଇଯିବେ। ନେଇସାରିଲା ପରେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଆଡ଼୍ ଇଫେକ୍ଟ ଯାଇ ଆପଣ ଯେଉଁ ଏଠି ସର୍ଚ୍ଚ କରିନେବେ ବ୍ଲିଙ୍କର। ତାପରେ ଷ୍ଟାଣ୍ଡ ପ୍ଲସ୍ କରିନେବେ। ତାପରେ ଯେଉଁ ଫ୍ରିକ୍ୱେନ୍ସି 2.0 ଅଛି, ସେଇଟା ଆପଣ 16 ପର୍ଯ୍ୟନ୍ତ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ। ତାପରେ ମୁଁ ପ୍ଲେ କରି ଦେଖାଇ ଦେଉଛି। ତ ତାପରେ କ'ଣ କରିବେ ନା କିଛି ବି ନାହିଁ, ଆଉ ଯେଉଁ ସାମ୍ନାରେ ରହିଲା ସବୁଗୁଡ଼ିକ ଯେଉଁ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିସାରିଲା ପରେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି, ତ ସିମ୍ପଲ୍ ତାକୁ କପି କରି ଏଠି ସେମାନେ ପେଷ୍ଟ କରିଦେବେ, ଆପଣ ସେମାନେ କାମ ହେଇଯିବ। ତ ସେଟିଂ ତା ରେଷ୍ଟ୍ରିକ୍ଟ ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସେମାନେ ଏଇ ଡିଜିଟାଲ ଆପଣଙ୍କୁ ଭଲ ଲାଗିଥିବ। ଏଟା ତ ଖାସ୍ ନାହିଁ ମୋତେ ଲାଗୁନାହିଁ, କିନ୍ତୁ ସେମାନେ କମେଣ୍ଟ ଆସିଥିଲା ବୋଲି ବନେଇଛି। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଯଦି ଖରାପ ବି ଲାଗିଥିବ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and.